ଶେଷ ଦିବସ ଥିଲା। ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ବିଜୟ କୁମାର ମହାପାତ୍ରଙ୍କୁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବା ପାଇଁ ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ଡକ୍ଟର ଦାମୋଦର ରାଉତ ତାଙ୍କ ନିର୍ବାଚନ ଭାଷଣ ମାଧ୍ୟମରେ ତାଙ୍କ କର୍ମୀମାନଙ୍କୁ ଯେତେ ଉତ୍ସାହିତ କଲେ ବା ସେମାନେ କେତେ ଦୂର ଗ୍ରହଣ କଲେ, ଆସନ୍ତୁ ସିଧା ସେ ବରିଷ୍ଠ ନେତା ଦାମୋଦର ରାଉତଙ୍କ ସହିତ କଥା ହେବା। ସେ ବିଜୟ ମହାପାତ୍ର ଏ ନିର୍ବାଚନ ବାଇ ଇଲେକ୍ସନକୁ କେତେ ମାତ୍ରାରେ ଜିତିବେ ବା ସେମାନେ କେତେ ଆଶାବାଦୀ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ବିଜୟ ମହାପାତ୍ର ଏ ନିର୍ବାଚନ ରଣଗଣଙ୍କୁ କିଭଳି ଭାବରେ ପାର କରିବେ, ଆସ ସିଧା କଥା ହେବା ଶ୍ରୀଯୁକ୍ତ ଡକ୍ଟର ଦାମୋଦର ରାଉତଙ୍କ ସହିତ। ସାର୍, ବିଜୟ ମହାପାତ୍ର ଯାହା ଆପଣ ଆଜି ସଭା ମଞ୍ଚରେ କହିଲେ କି ସେମାନେ ନବୀନ ପଟ୍ଟନାୟକ ତାଙ୍କ ସହିତ ବିଶ୍ୱାସଘାତ କଲେ ବା 2019 ସାଧାରଣ ନିର୍ବାଚନରେ ଜାଣିଶୁଣି ନିର୍ବାଚନର ବାଇ ଇଲେକ୍ସନର ଡେଟ୍କୁ ଘୁଞ୍ଚାଗଲା, ସେ ଡେଟ୍ ଆଜି ବି ଘୋଷଣା ତ ହୋଇସାରିଛି, ଜୁଲାଇ 20 ତାରିଖରେ ହେବ। ଆପଣ କେତେ ଆଶାବାଦୀ ଅଛନ୍ତି ଯେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ କେତେ ମାତ୍ରାରେ ଜିତିବେ?
ମୁଁ ଏ ଭିତରେ ଗତ 11 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ମୁଁ କୌଣସି ଜାଗାରେ କ୍ୟାମ୍ପ କରିନାହିଁ। ମୁଁ ପ୍ରତିଦିନ ଆସୁଛି, ପ୍ରତିଦିନ 2ଟା 3ଟା ପଞ୍ଚାୟତ ବୁଲୁଛି। ଏମିତିକା ଛୋଟ ଛୋଟ ସଭା ସମିତି ହେଉଛି। ସେଠି ମହିଳାମାନେ, ମୁରବୀମାନେ, ଯୁବକମାନେ ଯେଉଁ ସଂଖ୍ୟାରେ ଯୋଗ ଦେଉଛନ୍ତି, ସେମାନଙ୍କ ମନ ଭିତରେ ଯେଉଁ ବିପୁଳ ଉତ୍ସାହ ଦେଖୁଛି, ମୋର ହୃଦବୋଧ ହେଇଛି ଲୋକ ବିଜୟ ମହାପାତ୍ର ନିଶ୍ଚୟ ଏଥର ଜିତେଇବେ। କାହିଁକି ନା ବିଜୟ ମହାପାତ୍ର ହେଉଛନ୍ତି ପାଟକୁରାର ସ୍ୱାଭିମାନ ଏବଂ ସ୍ୱାର୍ଥ ଏବଂ ସ୍ୱାଭିମାନର ପ୍ରତୀକ ହେଉଛନ୍ତି ବିଜୟ ମହାପାତ୍ର। 20 ବର୍ଷ ସେବା ଦେଇଥିଲେ, କାମ କରୁଥିଲେ ଏବଂ ବେଆଇନ ଭାବରେ ନବୀନ ପଟ୍ଟନାୟକ ତାକୁ ପଛରୁ ଛୁରିକାଘାତ କରି ତାକୁ 20 ବର୍ଷ କାଳ ବାହାରେ ରଖିଛନ୍ତି। ଏଥର ଲୋକ ବୁଝିପାରୁଛନ୍ତି ଏବଂ ନବୀନ ପଟ୍ଟନାୟକର ଯେଉଁ ଛଳନା ଏବଂ ସେ ଯେଉଁ ସାବିତ୍ରୀ ଅଗ୍ରୱାଲକୁ ଆଣିଛନ୍ତି, ସେ କେନ୍ଦ୍ରାପଡ଼ାର ବୋହୂ, ତାଙ୍କର ସ୍ୱାମୀ ମରିଯାଇଛନ୍ତି, ତାଙ୍କ ଆଖିରୁ ଲୁହ ଶୁଖିନାହିଁ, ତାଙ୍କ ଇଚ୍ଛା ବିରୁଦ୍ଧରେ ଜବରଦସ୍ତି ଆଣି ଛିଡ଼ା କରିଛନ୍ତି। ତେଣୁ ଆଜି ପାଟକୁରାବାସୀରେ ଗୋଟେ ଦୁଆ ନାରା ଉଠିଛି, ବିଜୟ ମହାପାତ୍ର ଆମ ପାର୍ଟିର ପୁଅ, ସମସ୍ତେ ମିଶି ତାଙ୍କୁ ଭୋଟ ଦିଅ। ବିଜୟ ମହାପାତ୍ର ହେଉଛି ସ୍ୱାର୍ଥ ଏବଂ ସ୍ୱାଭିମାନର ପ୍ରତୀକ। ସେ ନିଶ୍ଚିତ।
ଓଡ଼ିଶାବାସୀ ଯାହା ଜାଣିଛନ୍ତି, ଡକ୍ଟର ରାଉତ ଜଣେ ସ୍ପଷ୍ଟବାଦୀ। ଗତ ଦିନରେ କାଲି କେନ୍ଦ୍ରାପଡ଼ାର ଏସ୍ପି ମହୋଦୟ ଜଣେ ସାମ୍ବାଦିକ ବନ୍ଧୁଙ୍କୁ ଚାପୁଡ଼ା ମାରିବାକୁ ବା ମାରିବାକୁ ହାତ ଉଠେଇଲେ, ଆପଣ ସେ ମତରେ କ'ଣ କହିବେ?
ମୁଁ ସେ ମତରେ କହିବି, ଏଇଟା ନିହାତି ଦୁର୍ଭାଗ୍ୟଜନକ କଥା ଯେ ମୁଖ୍ୟମନ୍ତ୍ରୀ ଓହ୍ଲେଇବାର ଥିଲା, ତାଙ୍କ ସଭାକୁ 2 ଜଣ ତାଙ୍କର ଚୋର ଯାଇଥିଲେ, କିଏ ସଞ୍ଜୟ ଦାସ ନା ବବି ଦାସ, ସେ 2 ଜଣ ତ ଭାରି ଭଲ ଲୋକ, ହଁ, 2 ଜଣ ଯାକ ସିବିଆଇର ବନ୍ଧୁବାନ୍ଧବ, ସେ 2 ଜଣ ଛିଡ଼ା ହେଇଥିଲେ। ଏସ୍ପି ଦେଖିଲା ଏଇ 2 ଜଣଙ୍କ ସାମ୍ନାରେ ଯଦି ଗୋଟେ ସାମ୍ବାଦିକ ମୁଁ ଜାବୁଡ଼ାଟା ମାରିଦେବି ମୋର ପ୍ରମୋସନ୍ ହେଇଯିବ, ସେ ସେଇଟା କରିଛି। ଆଉ କ'ଣ, ଜଣେ ଏସ୍ପି ଜଣେ ଆଇପିଏସ୍ ଅଫିସର ଏଭଳି କରିବା ତାଙ୍କର ଅତ୍ୟନ୍ତ ନିମ୍ନମାନର ମାନସିକତା। ତାଙ୍କ ପ୍ରତି ଗୃହ ବିଭାଗ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ଉଚିତ ହେବ।